ପରିପ୍ରେକ୍ଷୀରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଗ୍ରାମାଞ୍ଚଳ ସ୍ତରରେ ଜନସାଧାରଣଙ୍କୁ ସାମିଲ କରିବା ପାଇଁ ଗୋଟିଏ ପ୍ରସ୍ତାବ ଆଜି ଗ୍ରହଣ କରାଯାଇଛି। ଏବଂ ଦ୍ୱିତୀୟ ପ୍ରସ୍ତାବଟି ହେଉଛି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ସେ ସମ୍ପର୍କରେ ଜନସାଧାରଣଙ୍କୁ ସବିଶେଷ ଭାବରେ ଜଣାଇବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ଏହି ଦୁଇଟି ପ୍ରସ୍ତାବ ଉପରେ ମୁଁ ଅନୁରୋଧ କରିବି, ଆମ ଗହଣରେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ଅଛନ୍ତି। ସାର୍, ଆପଣ ବର୍ତ୍ତମାନ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯାହା କାର୍ଯ୍ୟକାରୀ ହେଇଛି, ତାର ଏଡ଼ିସନାଲ ଇଣ୍ଟରଭେନସନ୍ ଆଜି ପଦକ୍ଷେପ ନିଆହେଇଛି। ଏବଂ ତହିଁରେ ଯାହା ପୂର୍ବରୁ ଥିଲା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ କଲଚର ଏବଂ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଯାହା ପରମ୍ପରା ରହିଛି, ସଂସ୍କୃତି ରହିଛି, ତାକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଓଡ଼ିଆଙ୍କର ଆରାଧ୍ୟ ଦେବତାଙ୍କୁ ସଠିକ୍ ଭାବରେ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ତହିଁରେ ବ୍ୟବସ୍ଥା ଥିଲା ଏବଂ ସେଇ ବ୍ୟବସ୍ଥାକୁ ଆଜି ପୁନରାୟ ଅଧିକ ବ୍ୟାପକ କରିବା ପାଇଁ ନୂତନ କାର୍ଯ୍ୟକ୍ରମ ନିଆହେଇଛି। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିଙ୍କର ଅନୁରୋଧ କ୍ରମେ ଆଜି ଏହି କାର୍ଯ୍ୟକ୍ରମ ଆମ ଗ୍ରାମାଞ୍ଚଳର 314ଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆମେ ଘରକୁ ଘର ଯାଇ ଗୁଆ ଚାଉଳ ପ୍ରତ୍ୟେକ ପରିବାରଠୁ ସଂଗ୍ରହ କରାଯିବ, ଜଗନ୍ନାଥ ରଥ ତହିଁରେ ବୁଲିବ ଏବଂ ତତ୍ସହିତ କୀର୍ତ୍ତନ ମଣ୍ଡଳୀ ତହିଁରେ ଅଂଶଗ୍ରହଣ କରିବେ ଏବଂ ସେସବୁ ସଂଗ୍ରହ ହେବ ଏବଂ ସେଇ ପଞ୍ଚାୟତର ଗୋଟାଏ ଜଗନ୍ନାଥ ମନ୍ଦିର କିମ୍ବା ଅନ୍ୟ ମନ୍ଦିର ତହିଁରେ ସଂଗୃହୀତ ହେଇ ରହିବ। ତାପରେ ସେଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତରୁ ସଂଗ୍ରହ ହେଲା ପରେ ସେ ସମସ୍ତ ଗୁଆ ଚାଉଳ ନେଇକରି ବ୍ଲକ ହେଡ଼କ୍ୱାର୍ଟରରେ କୌଣସି ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ହେଉ କିମ୍ବା ଅନ୍ୟାନ୍ୟ ମନ୍ଦିରରେ ତାକୁ ରଖାଯିବ। ରଖାଯାଇ ସାରିଲା ପରେ ତାକୁ ପୁନରାୟ ଆମର ଯେଉଁ 17 ତାରିଖ ଦିନ ରହିଛି, ଯେଉଁଦିନ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ, ତହିଁରେ ତାଙ୍କୁ ପ୍ରତ୍ୟେକ ପଞ୍ଚାୟତରୁ ଜନସାଧାରଣ ଅଂଶଗ୍ରହଣ କରିବେ। ସେମାନେ ପୁରୀ ଆସିବେ ଏବଂ ପୁରୀରେ ସେମାନେ ଏହି ପରିକ୍ରମା ପ୍ରକଳ୍ପରେ ଅଂଶଗ୍ରହଣ କରିବେ। ଏବଂ ଏହିସବୁ କାର୍ଯ୍ୟକ୍ରମ ସହିତ ଆଜି ଯେଉଁ ଜଗନ୍ନାଥଙ୍କର, ଆମ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆମେ କିଭଳି ଭାବରେ ତାଙ୍କର ସଂସ୍କୃତି ପରମ୍ପରା ଉଜ୍ଜୀବିତ ରଖିବା ଏବଂ ଆଗାମୀ ପିଢ଼ି ପାଇଁ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ରଖିବା, ସେ ହେଲା ପ୍ରଥମ ଉଦ୍ଦେଶ୍ୟ।
ସାର୍, ଏଇଟା ମୁଁ ଟିକେ ଆଉ ମୁଁ ଟିକେ ସପ୍ଲିମେଣ୍ଟ କରିଦେଉଛି।
ଆଉ ଟିକେ।
ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଏଇ ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଗ୍ରାମାଞ୍ଚଳରେ ଜଗନ୍ନାଥ ରଥ ବୁଲିବ, ଗୁଆ ଚାଉଳ ସମସ୍ତଙ୍କ ପରିବାରକୁ ଅନୁରୋଧ କରାଯିବ ଦେବା ପାଇଁ। ପଞ୍ଚାୟତ ସ୍ତରରେ ବ୍ଲକ ଆଉ ପଞ୍ଚାୟତ କରିବେ ଏବଂ ତାପରେ ପଞ୍ଚାୟତରେ 17 ତାରିଖ ଦିନ LED screen ମାଧ୍ୟମରେ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ଉତ୍ସବ ହେବ, ତାକୁ ମଧ୍ୟ ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁମାନେ ପୁରୀ ଆସିପାରୁନାହାନ୍ତି ବା ଆସିପାରିବେ ନାହିଁ, କାରଣ ସବୁ ଲୋକ ତ ଆସିପାରିବେ ନାହିଁ, ସେମାନେ ସେଇଠି ଥାଇ ଜଗନ୍ନାଥ ଯେଉଁ ମନ୍ଦିରର ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଭବ୍ୟ ଉଦ୍ଘାଟନ ଉତ୍ସବ ହେବ, ସେଥିରେ ସେମାନେ ରିମୋଟଲି ସାମିଲ ହେଇପାରିବେ।
Press the subscribe button to stay updated.